ସୁପର ସଣ୍ଡେର ସୁପର ଫାଇଟ୍, ଆଉ କିଛି ସମୟର ଅପେକ୍ଷା। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବାବର ବ୍ରିଗେଡକୁ ଟକ୍କର ଦେବାକୁ ତୟାର ବିରାଟ ବାହିନୀ। ବିଗ୍ ଫାଇଟ୍ ଉପରେ ସାରା କ୍ରିକେଟ ପ୍ରେମୀଙ୍କ ନଜର। ମ୍ୟାଚ୍କୁ ନେଇ ସବୁଠି ଉତ୍କଣ୍ଠା। ଭାରତର ବିଜୟ ମନାସି ହୋମ ଯଜ୍ଞ ପୂଜା। ତ୍ରିରଙ୍ଗା ଧରି ମ୍ୟାନ୍ ଇନ୍ ବ୍ଲୁକୁ ଚିୟର ଅଫ୍ କଲେ ପ୍ରଶଂସକ। ତେଣେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କମ୍ପୁଛି ଦୁବାଇ ଗ୍ରାଉଣ୍ଡ। ସାମୁଦ୍ରିକ ଅବକ୍ଷୟ ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ପ୍ରତିବର୍ଷ ପାଖାପାଖି 17 ମିଟର ପୋତି ହେଉଛି ନୀଳାମ୍ବୁ ଚିଲିକା। ସେପଟେ ଆର୍ଦ୍ରଭୂମିକୁ ବି ଦଖଲ କରୁଛନ୍ତି ମାଫିଆ। ଜୈବ ବିବିଧତା ହରାଇବା ଆଶଙ୍କା। ସୁରକ୍ଷା ନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପଦକ୍ଷେପ ନେଉଥିବା ଅଭିଯୋଗ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ମମିତା ମର୍ଡର ମାମଲା ପୀଡ଼ିତାଙ୍କ ପରିବାରକୁ ଭେଟିଲେ ସର୍ବଭାରତୀୟ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାପତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା, ମମିତାକୁ ନ୍ୟାୟ ଦାବି। ସେପଟେ ନୂଆପଡ଼ାରେ ମେହେର ସମ୍ପ୍ରଦାୟର ପଦଯାତ୍ରା। ଆସନ୍ତା 4 ତାରିଖରେ ଦୀପାବଳି। କଟକରେ କଟକଣାରେ ପୂଜା ନେଇ କମିଶନରେଟ୍ ପୋଲିସର ବୈଠକ। ଶାନ୍ତି ଶୃଙ୍ଖଳାରେ ପୂଜା ସାରିବାକୁ ପ୍ରସ୍ତୁତି ବ୍ଲୁ ପ୍ରିଣ୍ଟ। ମୂର୍ତ୍ତି ବିସର୍ଜନ ପାଇଁ ତିଆରି ହେବ 6ଟି ଅସ୍ଥାୟୀ ପୋଖରୀ।